ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲରେ ଅଛୁଁ। ତ ଏଇଟା ଦେଖୁନ୍, କାଲ୍କି ହଉଛେ ଲାଷ୍ଟ। ଆଜି ଏଇଟା 6 ଦିନ ହେଲା, ତ 7 ଦିନ କାଲ୍କି ସବୁ ମାନେ ସରବା, ଆଉ ଦିନଟେ ରହିଲା ପରଦିନ କର ଯେ ଯାର୍ ବାଟରେ। ବୋଇଲେ ଏଇଟା ଆଜି ମୋର୍ ପାଲି ପଡ଼ିଛେ, ମାନେ ମୋର୍ ପାଲି ପଡ଼ିଛେ ବୋଇଲେ ମୁଇଁ ଆକ୍ଚୁଆଲି ଆଇଲା ଦିନ କିଛି ନାଇଁ କରୁଥାଇ। ଆଜି ଏଇଟା ଟିକେ ପୁରୀ ବନେଇ ଦଉଛେଁ, ପୁରୀ କାଁ ରୁଟି, ରୁଟି ବୋଲ ନଟା ରୁଟି ସାଧୁମାନେ ବ୍ରାହ୍ମଣମାନେ ଖାଇବାର୍ ଲାଗି ମୁଇଁ ବନେଇ ଦେସି। ଆଉ ବ୍ରାହ୍ମଣ ମାନେ ଅଛନ୍ କି ନି, ମାନେ ରନ୍ଧା ରନ୍ଧି କରସନ୍ ଆଉ ସେକାସୁକି ଆମେ ବି କରିଦେଲେ ଚଲ୍ସି, ଖାଲି ସେମାନେ ତରକାରୀ ପତ୍ର କରସନ୍ ବଲ ତ। ବୋଇଲେ ମୋର୍ ପୁରା ଇଚ୍ଛା ନାଇଁ ବେଲବାର୍ ହେଲା, କଦରି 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 ଏଇଟା ବେଲୁଛେଁ ହେଲା। ମୋ ନାନୀ ସେ ବୋଲୁଥିବା କି ତୋର୍ ଇଚ୍ଛା ନାଇଁନ ବେଲବାଟା, ଏଇଟା କଦରି କଦରି ବେଲୁଛୁ ମତେ ବଲବା। ଏଇଟା ବେଲି ଦେବି ଗୋଟେ ଜାଗାରେ, ମତେ କହିବେ କି ବେଲ୍, ତୁଇ କିଛି ନାଇଁ କରବାର୍, ଆଜି ରୁଟି ବେଲ୍ ବଲବେ, ମୁଇଁ ବେଲବି ରୁଟି ସବୁ ଗୁଟେ ନେଟା ରଖିଦେଉଛେଁ କିନି, ମତେ ଗୁଟେ ହେଥିରେ ରଖ ବଲବେ, ରଖିଦେବି, ଲାଷ୍ଟରେ ସବୁ ମୁଡ଼ା ହେଇଯିବା ହେଲା। ତାହାକେ ମିନ୍ ଗୁଲ ଗୁଲ କରିକିରି ମିନ୍ ପୁରୀ କରସନ୍। ମତେ ବେଲ୍ ବୋଇଲେ ମୁଇଁ ସବୁ ବେଲି ଦଉଛେଁ, ସେମାନେ ମୁଇଁ ବେଲୁଛେଁ, ଏଇଟା ସେକବାର୍ କଥା କିନି, ସେମାନେ ସମସ୍ତେ କେହି ନାଇଁ ସେକବା କହ, ମତେ ଖାଲି ବେଲ୍ ବୋଲୁଛନ୍, ମୁଇଁ ବେଲି ଚାଲିଛେଁ। ବୋଇଲେ ହେଟା ଲାଷ୍ଟରେ ପୁରା ଠେଲା ହେଇଯିବା, ଲେଟକି ଯିବା ରୁଟି ଯାକ ସବୁ ଯା। ଯେନ୍ତା ମିନ୍ ତାହାକେ ଚିଟକିବେ ଭଲସେ ଆର୍ ମିନ୍ ପୁରୀ ବନାବେ। ଆଜି ଏଇଟା ମୋର୍ ମାଉସୀ ବନାଉଛେ ଭିଡ଼ିଓ। ମୋର୍ ମାଉସୀ ଟିକେ ଭିଡ଼ିଓ ବନା ତ ମାଉସୀ ବୋଲକ ସେଇଟା ବନାଉଛେ, ସବୁଆଡ଼ୁ କିନ୍ଦରେଇ ବୁଲେଇକିରି ସବୁଆଡ଼ୁ ଧରି ଆନବା ପୁରା। ସେ କନର ଆର୍ କେ ଘରର ଆର୍ କେହେନ୍ କନ ନାଇଁ ଛାଡ଼େ ମୋର୍ ମାଉସୀ, ଦେଖବ ସବୁଆଡ଼େ ଟୋଟାଲ୍ ପୁରା ଭିଡ଼ିଓ ବନେଇଦେବା ଆଜି। ବୋଇଲେ ମୁଇଁ ସିଆଡ଼େ ରୁଟି କରୁଥିଲି କିନି, ମାଉସୀ ମାଉସୀ ଟିକେ ଭିଡ଼ିଓ କର ଆଜି ବୋଇଲି ଆମେ। ବୋଇଲେ ଏଇଟା ସେ ପୂଜା ଠାନକ ଏଇଟା ଆଳତି ଦିଆ ହେଲାନ, ଯେନ୍ ସକାଲର୍ ଆଳତି। ବୋଇଲେ ମୁଇଁ ଆଡ଼େ ଆଜି ରୁଟି କରୁଥିଲି ବୋଇଲେ ମୁଇଁ ନାଇଁ ଆସି, ମୋର୍ ମା ଘରେ ଏଇଟା କରୁଛନ୍। ଆର୍ ଏଇଟା ମୋର୍ ନାନୀ ଆଳତି ଫାଷ୍ଟ ଏଇଟା କରବେ, ତାର୍ ପରେ ଖା ପିଆ ସରିକିରି ବ୍ରାହ୍ମଣମାନେ ତାପରେ ମୁଇଁ ସାଧୁ ସେବା, ଡେଲି ସାଧୁ ସେବା କରାହଉଛେ, ଡେଲି ସବୁଦିନ। ତ ଏଇଟା ଇନର୍ ପୂଜା ସରିଲେ ତାପରେ ସାଧୁ ସେବା କରାହେବା। ଆଉ ରହିଲା ଦିନେ କାଲ୍କି ଖାଲି। ତ ଭୋଲେ ବାବାକୁ ଆର୍ ଦେଖ୍ବାର୍ ଲାଗି ନାଇଁ ମିଲେ, ମାନେ ଏଇ ଜାଗାରେ ଗଜ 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 କରୁଥିଲା କେତେ, ଇନ ପୁରା ଇଏ ହେଇଯିବା କାଲ୍କି। କାଲ୍କି ଦିନଟା ତ ଗଜ ଗଜ କରବା, ପରଦିନକ ବୋଲ ତ ପରଦିନକ ପୁରା ଶୂନ୍ୟ ହେଇଯିବା। ଗୁଟେ କେନ୍ତା ଲାଗିଯାଏସି ନା, ପୁରା କନ୍ଦା କନ୍ଦା ଟାଇପ୍ର ଲାଗିଯାଏସି ଗୁଟେ ଜାଗାରେ, ମାନେ 7 ଦିନ 7 ଦିନଟେ ଗଜ ଗଜ କଲା ବେଳକ ତାପରେ ମାନେ ଖାଲି ହେଇଯିବା, କେନ୍ତା ଲାଗ୍ବା ନାଇଁ କାଏଁ? ଆମର୍ ଗାଁରେ ତ ମୁଇଁ କହୁଛେଁ, ମାନେ ଆମର୍ ଗାଁର କଥା, ମୋର୍ ଶାଶୁ ଘର ଆଡ଼େ ତ ଦଣ୍ଡ ଆଇସନ୍ କି ନାଇଁ ଯେ ମୁଇଁ ନାଇଁ ଜାନି, ଆସୁଥିବେ, ବାକି ମୁଇଁ କେବେ ନୁହେଁ ଦେଖାତାଲି। ଆମର୍ ଗାଁର କଥା କହୁଛେଁ, ଆମର୍ ଏନୁ ଯେନ୍ ଆଇସନ୍ ବାବା ଗଧେଶ୍ୱର, ତ ଯେନ୍ ଗାଁକେ ଆଇସନ୍ କିନି, ଆରେ ଦିନ ଯେନ୍ ପଲେଇ ଯିବେ, ଦିନେ ରହିସନ୍, ଦଣ୍ଡ ଯାତ୍ରା ତ ଦିନେ ହେସି ଜାନିଥିବେ। ଆରେ ଦିନ ଯେନ୍ ପଲେଇ ଯିବେ କିନି, ପୁରା କେନ୍ତା ଗୁଟେ ଲାଗିଯାଏସି। ଯେନ୍ ସକାଲୁ ପୁରା ପଲେଇ ରହି ନାଇଁ ରହିଯାଇତେ ରହି ଆର୍ ଗୁଟେ କିଏ ନାଇଁ ରଖ୍ତା ଦଣ୍ଡ। ଗାଁ ମାନଙ୍କୁ ଯିଏ ବଦିଆ କରିଥିସନ୍ ରଖ୍ସନ୍ ବି ନା, ତ କିଏ ଗୁଟେ ରଖି ପକାତା ହେଲେ ଏନ୍ତା ପୁରା ଲାଗୁଥିସି ହେଲା। ବହୁତ ମାନେ ଗଲା ପଲାଲା ବେଳକୁ କନ୍ଦା କନ୍ଦା ଟାଇପ୍ର ଲାଗି ଯାଉଥିସି। ତ ଏଇ ସାଙ୍ଗେ ସେ ବାବା କାହିଁ ଆମେ କାହିଁ, ଦେଖ କେତେ ଦୁରିଆରେ ପୁରା। ମାନେ ଏବେ ମା ଘରକେ ଗଲେ ବି ତାଙ୍କର ପାଖକେ ପିରେ କେନ୍ତେ ଟାଇମ୍ ବାହାର କରିକିରି ଯାଇ ବି ନାଇଁ ହେବାକ, ପିରେ ପିରେ ହେନ୍ତା ଯାଇସି ବଲ ତ, ଆର୍ ବାହାର କରିକି ବାବାର ପାଖକେ ବି ଯାଇ ନାଇଁ ହେବାକ ବୋଇଲେ ହେନ୍ତା ଥିସି, କାଁ କରବ କହ? ସେ ମା ବାପାକୁ ଯେନ୍ତା ଛାଡ଼ିକି ପୁରା ଆସ୍ବ, ସେ ସେନର୍ ଗାଁ ପାଖ ସବୁ ମହାପୁରୁକୁ ବି ଛାଡ଼ିକିରି ଆସିଲା ଲେଖାଁ ଲାଗ୍ସି ମତେ ବୋଲେ ତ, ହେନ୍ତା ଲାଗ୍ସି ପୁରା। ମୁଇଁ ଆଗ ତ ହେନ୍ତା ଭାବୁଥିଲି, ବାବା ମୁଇଁ ଯେନେ ମ୍ୟାରେଜ୍ କରିବି ବାବା ଗଧେଶ୍ୱରକେ ବି ଆର୍ ମନ୍ଦିର ଯାଇ ନାଇଁ ପାରା। ମୁଇଁ ଛୋଟ ଦିନୁ ବୋଇଲେ ଷଷ୍ଠ ସପ୍ତମ, ସପ୍ତମରୁ କାଁ ନାଇଁ, ସେ ସପ୍ତମ ନାଇଁ, ଅଷ୍ଟମରୁ କି ନବମରୁ ଯେ କିନି ପୁରା ସୋମବାର କଲି ଯେ ପୁରା ବାହା ହେବାର୍ ଯାକ ସୋମବାର କରିଛେଁ ହେଲା। ସୋମବାର କରିଛେଁ ଯେ ମତେ ପୁରା ବହୁତ ମିସ୍ ଲାଗ୍ସି ବାବାକେ। ଏବେ ଗଲେ ବି ହେତୁନୁ ପିରେ ପିରେ ଯାଏସି, ମୁଇଁ ଭାବସିଁ ବାବାକେ ଛାଡ଼ିକିରି କାହିଁ ନାଇଁ ଯା, କାହିଁ ନାଇଁ ଯା, ମାନେ ହେନ୍ତା ମୋର୍ ମନରେ ଗୋଟେ ଫିଲିଙ୍ଗ ଆଇସି ବୋଲେ ତ ଆଇଥିଲା। ତ ଏ ଦେ କେତେ ବହୁତ 100 କିଲୋମିଟର ଦୂରରେ ରହିଲି ପାଖରେ ତାକର୍। ଆର୍ ଆମର୍ ହେନର୍ ବାବା ନା ପୁରା ମାନେ ଏତେ ମାନେ ଡାକଲେ ଯେନ୍ତା ଓ ନାଇଁ କରସନ୍, ପୁରା ହେନ୍ତା ଟାଇପ୍ର। ମତେ ତ ବହୁତ ବିଶ୍ୱାସ ଲାଗ୍ସି ବୋଲ ତ। ମୁଇଁ ଆକ୍ଚୁଆଲି ସତ୍ କଥାଟା ପୁରା ଦିଲ୍ରୁ କହୁଛେଁ, ମୋର୍ ଆକ୍ଚୁଆଲି ମୋର୍ କାଁ କହେସନ୍ ଭଗବାନ, କେନ୍ ଭଗବାନଙ୍କୁ ବେଶୀ ମାନସନ୍ ବୋଲେ, ମୁଇଁ ଆକ୍ଚୁଆଲି ମୋର୍ ଛୋଟ୍ ଦିନୁ ହିଁ ଭୋଲେ ବାବା ମାନେ ମୋର୍ ଶିବକୁ ହିଁ ମୁଇଁ ପୂଜା କରିଥିଲି ପୁରା ଛୋଟ୍ ଦିନୁ ବୋଲ ତ। ଆଉ ଏବେ ତ ସମସ୍ତଙ୍କୁ ଭଲ ପାଇସି, ନହେଲେ ତ ମୋର୍ ପ୍ରିୟ ଭଗବାନ ଯେନ୍ଟାକି ମୋର୍ ଛୋଟ୍ ଦିନୁ ଯାହାକି ମୁଇଁ ସେବା କରିଥିଲି, ସେ ହଉଛନ୍ ଭୋଲେ ବାବା ଶିବ। ତ ମୁଇଁ ବହୁତ ଆମର୍ ହେନର୍ ବାବାକେ ବିଶ୍ୱାସ କର୍ସି ପୁରା। ଆଉ ଇଟା ବି ଯେନ୍ କିନି।
ଯେନୁ ପୂଜା କରବାର୍ ଲାଗି ଏଇଟା ମହାପ୍ରଭୁକେ ଆନିଛନ୍ ମୋର୍ ମାଇଁ ଘର ଆଗ ପରେ ମନ୍ଦିରରୁ ଯାଇସନ୍, ସେନୁ ମା ନେଇକିରି ଆଇସନ୍ ପୂଜା କରବାର୍ ଲାଗି। ତ ଇନଟା ବି ଲିଙ୍ଗଫୁଟାଟା ଆମର୍ ହେନର୍ ଗାଁ ପାଖଟା ଯେନ୍ ଲିଙ୍ଗଫୁଟା ମହାପ୍ରଭୁ, ଆଉ ଇଟା ଯେନ୍ ବି ଆନିଛନ୍ ଯୁଗି ସୁଡ୍ଡାର, ଯୁଗି ସୁଡ୍ଡାଟା ବି ଲିଙ୍ଗଫୁଟାଟା। ମୁଇଁ ବାକି କେବେ ମୋର୍ ଗୋଟେ ଆଶା ଥିଲା କି ମୁଇଁ ଏଇଥର ମୋର୍ ମାମୁଁ ଘରେ ପୂଜା କରୁଛନ୍, ଯିବି ଫାଷ୍ଟ ଦିନ ଆଉ ଦେଖିବି ଯେ ମହାପ୍ରଭୁ କେମିତି ନେଇଯାଉଛନ୍ କାଣା ବୋଲି। ବାକି ନାଇଁ ହେଇପାରିଲା। ଆୟାନ ବାପା ପଛେ ଯିବ, ପଛେ ଯିବ, ପଛେ ଯିବ କରି କରି ନାଇଁ ଯାଇ ଦେଖିପାରିଲି ମୁଇଁ ହେନ ମନ୍ଦିର। ଏତେ ଦିନ ବି ମୋର୍ ମାମୁଁ ଘରେ ଛୋଟ ଦିନ ବି ରହୁଥିଲି ବି, ମୋର୍ ମାମୁଁ ଘରେ ପ୍ରାୟ ମୁଇଁ ରହୁଥିଲି ବି ହେଲା। ତ କେବେ ବି ସେ ମନ୍ଦିର ନାଇଁ ଦେଖି। ଗୁଟେ ଦିନ ହେଲେ ଯିବି ଦେଖିବି, ଯିବି ଦେଖିବି, ଯିବି ଦେଖିବି ବୋଲଛେଁ, କେବେ ଦେଖି ନାଇଁ ପାରବା। କେବେ ସେ ମହାପ୍ରଭୁଙ୍କ ଡାକରା ହେବା କେ ଜାଣିଛେ। ମୋର୍ ଶାଶୁଘର ହେନୁ ବି ପାଖ ପଡ଼ବା, ପାଖ ପଡ଼ିଲେ କେତେ ପଡ଼ବା ତ ନାଇଁ ଜାନି। ହେନୁ ବି ନାଇଁ ହେଲେ ଯେବେ ହେଲେ ଦିନେ ଆସିବାଟା ଆସିବି ବାଧ୍ୟ। ମାନେ ମୁଇଁ ଦର୍ଶନ କରିବି ବୋଲି ବହୁତ ଆଶାଟେ ଅଛେ। ଏଇଥର ଆକ୍ଚୁଆଲି ମୋ କରବାର ବହୁତ ଆଶା ଥିଲା, ବାକି ନାଇଁ ହେଇପାରିଲା, କାଁ କର୍ମା। ତ ଯେବେ ଭଗବାନଙ୍କର କୃପା ହେବା ଯାଇକରି ଦର୍ଶନ କର୍ମା। ତ ମୋର୍ ମାଉସୀ ଆଜି କହିଲି ନା, କନେ ଠୁଟେ କେହେନ ନାଇଁ ଛାଡ଼େ, ସବୁଆଡ଼ ଭିଡ଼ିଓ ବନାବା। ତ ଏଇଟା ମୋର୍ ନାନୀ କରୁଥିଲା ପୂଜା। ତାର ମୋ ନାନୀ ବି ନି ବହୁତ ପୁରା ବହୁତ ଭକ୍ତି ବାଲା ସେ। ତାର ପୁରା ଇଏରୁ ବୁଢ଼ୀ ହେଲାନ ପଛେ ତା ଆଖି ନାଇଁ ଦିଶବାର୍ ଠିକ୍ ସେ, ହେଲେ ତାର ପୂଜା ତାର ଲେଖାନ୍ ପୂଜା ତୁମେ କରି ନାଇଁ ପାର। ପୁରା ବହୁତ ଇଏରେ ପୂଜା କର୍ସି, ପୁରା ଘଣ୍ଟା ଘଣ୍ଟା ପୂଜା କର୍ବା, ପୁରା ଘଣ୍ଟା ଘଣ୍ଟା। ବୋଇଲେ ହେଟା ମୋର୍ ନାନୀ ଇଆଡ଼େ ପୂଜା ଦେଖୁନ୍, ଟାଇମ୍ ଇଟା ହେଇଯାଇଥିଲାନ କେତେକା, 12:30 ଆଡ଼େ ହେଇଯାଇଥିଲାନ। ଆଉ କେତେ ଭିଡ଼ ଦେଖୁନ୍ ହେଇଗଲେନ। ଏଇଟା ସେତେବେଲେ ଗୋଟେ ଅଲଗା ଶାଢ଼ୀ ପିନ୍ଧିଲି, ଏଇଟା ସମ୍ବଲପୁରୀ ଶାଢ଼ୀଟା ମୁଇଁ ଚେଞ୍ଜ କରିଦେଲି। ମୋତେ ଏଇ ଶାଢ଼ୀଟା ନା ବହୁତ ବହୁତ ହି ବଢ଼ିଆ ଲାଗ୍ସି। ଗ୍ରୀନ୍ ଆଉ ହ୍ୱାଇଟ୍ ଅଛି ଯେ କିନ୍ତୁ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ନାଚବା ଷ୍ଟାର୍ଟ ହେଇଗଲାନ ସମସ୍ତଙ୍କର। ଜଣେ ଉଠିଲେ ନା ସମସ୍ତେ ଯେନ୍ ଉଠିକି ନାଚସନ୍ ନା, ବହୁତ ବଢ଼ିଆ ଲାଗ୍ସି। ଭଏସ୍ ଓଭର୍ ହେତ୍କି କରବି, ମାନେ ଟିକେ ନାଚ ଗୀତଟା ବି ଶୁଣୁ, ନାହେଲେ ମୋର ଭଏସ୍ ଓଭର୍ ଶୁନି ଶୁନି ମୋ ତଣ୍ଟି ତ ବହି ଯାଇଛେ, ଭଏସ୍ ଓଭର୍ ଶୁନି ଶୁନି ବୋରିଂ ବି ହେଇଯାଉଥିବେ। ତ ନାଚ ଗୀତ ଟିକେ ଶୁଣୁ। ବୋରିଂ ଯଦି ଲାଗୁଥିବା ସାଙ୍ଗମାନେ, ସରି। ଆଉ ଏଇଟା ମୌକା ଅଛି ଭଗବାନଙ୍କୁ ଦେଖବା, ତାଙ୍କର ନାଁ ଶୁଣବା, ତାଙ୍କର ହରିନାମ ଧରବା, ତ ଶୁନିଥାଉନ୍, ଆଉ ତ ବି ନାଇଁ ମିଲେ। ଆଉ ଏଇଟା ହେଥିର୍ ଗୁନୁ ସବୁବେଲେ ତ ମୋର୍ ବ୍ଲଗ୍ ଭିଡ଼ିଓ ଦେଖବାକେ ବି ପାଇବେ, ଆଉ ଏଇଟା ପାଇବେ କାଇଁ ନାଇଁ ପାଉନ୍। ତ ହେଥିର୍ ଗୁନୁ ମୁଇଁ ପ୍ରାୟ ଏଇଟା ମାନେ ଭଏସ୍ ଓଭର୍ ନାଇଁ କରବାର୍, ଦେଖେଇ ଦଉଛେଁ। କାହା କାହାକେ ବୋରିଂ ଯଦି ଲାଗୁଥିବା ବି ସରି। ତ ଏଇଟା ଦେଖୁନ୍, ଆଉ ଏଇଟା ଟାଇମ୍ ହେଇଯାଇଥିଲାନ, ମାନେ ଆଳତି ଦେବା, ମାନେ ମଧ୍ୟାହ୍ନ ଆଳତି। ତ ଏଇଟା ଦେଖୁନ୍, ଆଳତି ଦେଲେନ। ଆଉ ଆଜି ମୋ ନାନୀ ହୁରି ଆଳତି ଦେବେ ତାଙ୍କ ନାଁରେ। ମୋର୍ ନାନୀ, ମୋର୍ ମାମା ଘର ଆଉ ମୋର୍ ମାମୁଁ ଘର ଆଜି କାର କାର ପଡ଼ିଛେ ବୋଲେ ତ। ମୁଇଁ ଦେବି କାଲ୍କି, ବାବୁ ନାଁରେ କାଲ୍କି ଆଳତିଟେ ଦେବି। ତ ମୁଇଁ ଆଜି ଦେବା ଲାଗି ଭାବୁଥିଲି, ବାକି ଆଜି ବ୍ରାହ୍ମଣ କହିଲେ କି ତିନି ଚାରିଟା ଆଜି ପଡ଼ିଗଲାନ, କାଲ୍କି ଦିଆହେବା ଭେନ୍ କହିଲେ ବୋଇଲେ କି ନି, ମୋରଟା କାଲ୍କି ଲାଷ୍ଟ ଦେଇଦେବି କାଲ୍କି ବୋଲି ଭାବୁଛେଁ। କାଲ୍କି ତ ସରିଯିବା, କାଲ୍କି ଦେଇଦେମା। ଆଉ ଆଜି ତିନି ଚାରିଟା ପଡ଼ିଗଲାନ ବୋଇଲେ କି ନି, ନାଇଁ କହୁଛନ୍, କାଲ୍କି ଦେଇଦେବି। ଆଉ ଚାଲୁନ୍ ସାଙ୍ଗମାନେ, ଆଳତିଟା ଦେଖ୍ମା ପୁରା ଫୁଲ୍ ଇଏରେ, ଭଏସ୍ ଓଭର୍ ନାଇଁ କର। ଆଳତିଟା ବି ଦର୍ଶନ କରିଥାଉନ୍, ବାବାଙ୍କ ଆଳତି ଆଉ ଦେଖବାକୁ ନାଇଁ ମିଲେ। ତ ଚାଲୁନ୍ ଦେଖ୍ମା ଆଳତିଟା। ଆଉ ଭଲ ଲାଗିଲେ ପ୍ଲିଜ୍ ଭୁଲବେ ନାଇଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଓକେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama,